ପହଞ୍ଚିଛି ମହାରାଷ୍ଟ୍ର ରାଜନୈତିକ ଯୁଦ୍ଧ। ଅଜୟ ଚୌଧୁରୀଙ୍କୁ ବିଧାୟକ ଦଳ ନେତା ଚୟନକୁ ବିରୋଧ କରିଛନ୍ତି ଏକନାଥ ଗୋଷ୍ଠୀ। 16 ବିଧାୟକଙ୍କୁ ଅଯୋଗ୍ୟ ନୋଟିସକୁ ଚ୍ୟାଲେଞ୍ଜ ବି କରାଯାଇଛି। ଗତକାଲି ନୋଟିସ ପଠାଇଥିଲେ ଉପବାଚସ୍ପତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏକନାଥ ସିନ୍ଧେ। ଆଜି ଅଯୋଗ୍ୟ ନୋଟିସ ଉପରେ ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଉ ଜଣେ ମନ୍ତ୍ରୀ ଉଦ୍ଧବଙ୍କ ହାତ ଛାଡ଼ିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ ଏବେ ଗୁଆହାଟୀରେ ପହଞ୍ଚି ଏକନାଥ ସିନ୍ଧେଙ୍କ ଶକ୍ତି ବଢ଼ାଇଛନ୍ତି। ଉଦ୍ଧବଙ୍କ ସପକ୍ଷରେ ମାତ୍ର 3 ଜଣ ମନ୍ତ୍ରୀ ଥିବାବେଳେ ସିନ୍ଧେଙ୍କ ସପକ୍ଷରେ ଅଛନ୍ତି 8 ଜଣ ମନ୍ତ୍ରୀ। ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଛି, ମହାରାଷ୍ଟ୍ର ରାଜନୀତି ରୋଚକ ହେଉଛି ଏବଂ ବର୍ତ୍ତମାନ ଯାହା ବଡ଼ ସୂଚନା ଅଛି, ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଉଦୟ ସାମନ୍ତ, ସେ ଏବେ ଗୁଆହାଟୀରେ ପହଞ୍ଚିଛନ୍ତି, ଏକନାଥ ସିନ୍ଧେଙ୍କ ସାଥ ଦେଇଛନ୍ତି ଏବଂ ଶକ୍ତି ବଢ଼ାଇଛନ୍ତି। ଯେଉଁ ବିଧାୟକମାନେ ବାଗି ସାଜିଛନ୍ତି, ସେମାନଙ୍କ ବିଧାୟକ ପଦ ରଦ୍ଦ ପାଇଁ ଯେଉଁ ଅପିଲ କରାଯାଇଥିଲା, ତାର ଓଲଟା ଜବାବ ରଖିବେ ଏକନାଥ ସିନ୍ଧେ ଏବଂ ଏନେଇ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ଏକନାଥ ସିନ୍ଧେ।